କଟକ କମିଶନରେଟ୍ ପୋଲିସ ପଞ୍ଝାରେ ଚେନ୍ ଲୁଟେରା ଗ୍ୟାଙ୍ଗ। ଏଭଳି ଏକ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଧରିବାରେ ସଫଳ ହୋଇଛି କଟକ ଜଗତପୁର ଥାନା ପୋଲିସ। ପୋଲିସ ସୂଚନା ଅନୁସାରେ ଜଗତପୁର ଅଞ୍ଚଳର ଅଲେଖ ଲେକାଙ୍କ ମା ଘରକୁ ଯାଉଥିବା ସମୟରେ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ପିନ୍ଧିଥିବା ସୁନା ଚେନ୍କୁ ଝାମ୍ପି ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଏପ୍ରିଲ 12 ତାରିଖରେ ଜଗତପୁର ଥାନାରେ ଏଫଆଇଆର୍ ରୁଜୁ କରିଥିଲେ ଅଭିଯୋଗକାରୀ। ତେବେ ସମାନ ଘଟଣା ଜଗତପୁର ଥାନାରେ ଥିବା ଏକ ମାମଲା ଖୋଳତାଡ଼ କରୁଥିଲା ପୋଲିସ। ଆଉ ଏ ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ସୂଚନା ପାଇ ଜଗତପୁର ଥାନା ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନରେ ଯାଜପୁରର ବାବା ଓରଫ ଦିଲ୍ଲୀପ ଦାସ ଏବଂ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଦୀପୁ ଓରଫ ଦୀପକ ଶତପଥୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଚେନ୍ ଲୁଟେରାଙ୍କ ନିକଟରୁ ମୋଟ 32 ଗ୍ରାମର ତିନିଟି ସୁନା ଚେନ୍, ଯାହାର ଆନୁମାନିକ ମୂଲ୍ୟ 1,50,000 ଟଙ୍କା, 7ଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍କୁ ଜବତ କରାଯାଇଥିବା ଜଗତପୁର ଥାନାରେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଲାଷ୍ଟ କେଉଁଝରରେ ଇଏ ଆରେଷ୍ଟ ହେଇଥିଲା, ଫରୱାର୍ଡ଼ ହେଇଥିଲା। ତାପରେ ଆସିବା ପରେ ୟା ଉପରେ ବିଭିନ୍ନ ଥାନାରେ କେସ୍ ହେଇଛି, ରୁଜୁ ହେଇଛି और ୟା ନାଁରେ 15ରୁ ଉପରେ ୱାରେଣ୍ଟ ପେଣ୍ଡିଂ ଅଛି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର और କଟକ ଜିଲ୍ଲାରେ। ଆମର ଜଗତପୁର ଥାନାରେ ମଧ୍ୟ ସେ ଆଉ ଗୋଟେ କେସ୍ କରିଥିଲା। ଜଣେ ଲୋକ ଯୋ କି ମାଛ ବେପାରୀ ଅଛି, ତାକୁ ଏମାନେ ଉଠେଇକି ନେଇଯାଇଥିଲେ ଆଉ ତାପରେ ସେ ରେସ୍କ୍ୟୁ କରାଯାଇଥିଲା। ସେ କେସ୍ରେ ମଧ୍ୟ ଏମାନଙ୍କୁ ଖୋଜା ହେଉଥିଲା और ଏ ଗୋଟେ ବଡ଼ା ସଫଳତା ଆମକୁ ମିଳିଛି। ବଡ଼ା ଗ୍ୟାଙ୍ଗ ଅଛି ଗୋଟେ, ଯେଉଁ ଗ୍ୟାଙ୍ଗରେ ଏମାନେ ପାର୍ଟ ଅଛନ୍ତି, ସେମାନଙ୍କୁ ବି ଇଏ କେସ୍ ରିଲେସନରେ ସମସ୍ତଙ୍କୁ ଖୋଜା ହେଉଛି। ଇଏ ଦୁଇ ଜଣ ପାଖରୁ ଆମକୁ ତିନିଟି ଚେନ୍, ଯାହାର ଓଜନ ହେଉଛି ଟୋଟାଲ 32 grams, cost around 1,50,000, ସାତୋଟି ମୋବାଇଲ ଫୋନ୍ ଆଉ ଗୋଟେ ୟାମାହା FZ bike ଆମକୁ ଜବତ ହେଇଛି। और ଯେତେ ବି ଜିଲ୍ଲାରେ ଯେତେ ଥାନାରେ କେସ୍ ଏମାନଙ୍କ ଉପରେ ରେଜିଷ୍ଟର୍ଡ ଅଛି, ସମସ୍ତଙ୍କୁ ଆମ ତରଫରୁ ଇଣ୍ଟିମେସନ୍ ଦିଆଯାଇଛି କି ସେମାନେ ବି ଏମାନଙ୍କୁ ତାଙ୍କର କେସ୍।
ବ୍ୟୁରୋ ରିପୋର୍ଟ, ସକାଳ ଖବର।